ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ଆଜି ମୋର ଛୁଟି। ତ ସେଥିପାଇଁ ବର୍ତ୍ତମାନ ହାଟକୁ ଆସିଛୁ। ଆଉ ହାଟକୁ ମୁଁ ଏକା ଆସିନି, ଇପ୍ସିତା ସାଙ୍ଗରେ ଅଛନ୍ତି। ଇପ୍ସିତା ସେଇଠି ଅଛନ୍ତି। ତ ବର୍ତ୍ତମାନ ଖାଲି ଭେଣ୍ଡି କିଣିଛି, ଆଉ କିଛି କିଣିନି। ଆକ୍ଚୁଆଲି କ'ଣ କହିଲେ, ଆପଣଙ୍କୁ ତ କହିଥିଲି, ଯଦି ଅଲଗା କିଛି ପରିବା ନେଉଛି ସେଟାକୁ ବନଉ ବନଉ ଲେଟ୍ ହେଉଛି, ସେ ଶୁଖିଯାଉଛି। ତ ଆଜି ଆମର ଭେଣ୍ଡି ବନା ହେବାର ଅଛି, ତ ଫାଷ୍ଟ ଭେଣ୍ଡି ନେଲି। ଆଉ ଦେଖିବା କ'ଣ କେମିତି ନେବା। ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ଯିବା ଆଉ କ'ଣ ଖାଇବା, କିଣାକିଣି କରିବା। ଠିକ୍ ଅଛି, ଆଉ କ'ଣ ନେବା? ଭେଣ୍ଡି ନେଲେ, କଲରା ଫଲରା।
ଦେଖିପାରୁଥିବେ, ଆମେ ଲୁଚି ଲୁଚି ଆଇସ୍କ୍ରିମ୍ ଖାଉଛନ୍ତି।
ଆଉ ସେଠି କ'ଣ
ଓ ମେଣ୍ଢା, ଡର ମାଡ଼ୁଛି। ଆଉ ମୁଁ ବହୁତ ଦିନ ପରେ ଆଜି କୋଲା ଖାଇବି।
ତ ବର୍ତ୍ତମାନ ସାଙ୍ଗରେ ମୁଁ ଆଇସ୍କ୍ରିମ୍ ଖାଉଛି, ସେ ସେପଟେ କୋଲା ଖାଉଛନ୍ତି। ଆଉ ପବ୍ଲିକ୍ ପ୍ଲେସ୍ରେ ଏମିତି ମାନେ ବ୍ଲଗ୍ ବନେଇବାଟା ବହୁତ ଅସୁବିଧା ହେଇଯାଉଛି, କାହିଁକିନା ସମସ୍ତେ ଅନଉଛନ୍ତି ନା, ତ ନିଜକୁ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି ଟିକେ, ତ ବନେଇ ହେଉନି। ହଉ, ଖାଇନୁ, ଯିବା। କ'ଣ କରିବା ଆଉ, ଆମ କାମ ସେଇଆ, ଆଉ ଯାହାହେଲେ ବନେଇବାକୁ ପଡ଼ିବ। ଯିବା। ତ ବର୍ତ୍ତମାନ ସେ ତାଙ୍କର କୋଲା କେମିତି ଲାଗୁଛି? ହଁ, ସବୁ ଜିନିଷରେ ପୁଅ ପିଲା ବାଛନ୍ତି। ଆଚ୍ଛା, ଏଇଟାକୁ ଦେଖିକି କହୁଛେ କି ତାଙ୍କ ସ୍ତ୍ରୀ ଛିଡ଼ା ହେଇଛନ୍ତି, ତାଙ୍କ ହଜବେଣ୍ଡ ବାଛୁଛନ୍ତି, ଯେମିତିକି ମୁଁ ବାଛେ। ସେ ତମମାନଙ୍କୁ କାମ କରିବା ପାଇଁ ଆମେ ଦେଉନା ତ ଆଉ।
ମୁଁ ତ ରହିପାରିବିନି, ବସିକି ବାଛିପାରିବିନି, ତମେ ବାଛ।
ତମକୁ ସେମିତିରେ ବେଶୀ ବାଛି ଭଲ ଆସେନି ନା?
ନା, ମତେ ସବୁ ଆସେ, ମୁଁ ଆମ ଘରେ କିଣେ ହେଲା।
ଆଚ୍ଛା, ମୋତେ ଏକ୍ଜାମ୍ପଲ୍ ଦେଉଛନ୍ତି ଆଙ୍କର ଇପ୍ସିତା। ଆଉ ହଉ, ଯିବା। ମାନେ ଆଜି ଇଚ୍ଛା ହେଉଛି ଟିକେ ମସରୁମ୍ ଖାଇବା ପାଇଁ। କ'ଣ କେତେ ଅଛି ରେଟ୍?
130 ଟଙ୍କା।
ଏଇଟା 130 ଟଙ୍କା। ଏଇସବୁ ଭଲ ଅଛି।
ବାହାରିଯିବ। ଇଏ ହେଉଛି ପାଳ ଛତୁ।
ତ ବର୍ତ୍ତମାନ ମସରୁମ୍ ନେଇକି ପଳେଇ ଆସିଲୁ। ଆକ୍ଚୁଆଲି ତାଙ୍କର ବହୁତ ଇଚ୍ଛା ଥିଲା ମସରୁମ୍ ଖାଇବା ପାଇଁ, ଆଉ ବହୁତ ଦିନ ହେଲାଣି ଖାଇ ବି ନଥିଲୁ। ମାନେ ଥରେ ଅଧେ ରେଷ୍ଟୁରାଣ୍ଟରେ ଖାଇଥିଲୁ, ଘରେ ବନେଇ ଖାଇନଥିଲୁ। ତ ଆଜି ମସରୁମ୍ ବନା ହେବ। ଦେଲେ ସେ ମସରୁମ୍ଟା। ତ ଏତିକି ମସରୁମ୍ ନେଲେ, ହାଫ୍ କେଜି ଅଛି, 130 ଟଙ୍କା ନେଲେ। ମାନେ ଓଜିନ୍ କରିକି ଦେଉନଥିଲେ, କହିଲେ ଆମର ଓଜିନ୍ ହେଇକି ଅଛି ଅଧ କେଜି ଏଇଟା। ତ ଓଜିନ୍ କରୁନଥିଲେ। ମୁଁ କହିଲି ନାଇଁ ନାଇଁ, ଓଜିନ୍ କରିବ ଯଦି ନେବି। 5 କିଆ ଗୋଟେ ପକେଇକି ନିକିତି ପାଲାରେ ଏମିତି ଚେକ୍ କଲେ, ତାଙ୍କର 50 ଗ୍ରାମ କମ୍ ହେଲା। ତ ପୁଣି 50 ଗ୍ରାମ ଦେଲେ, ତାପରେ ନେଇକି ଆସିଲି। ମାନେ ମୋ 50 ଗ୍ରାମ ବୁଡ଼ି ଯାଇଥାନ୍ତା ନା। ଆଉ କ'ଣ ଭାବୁଛନ୍ତି, ମୋତେ ମୁଁ ଛାଡ଼ିଦେବି? ତ ଯାହା ନେଇକି ଆସିଲି, ଆଉ ଯିବା।
ଚାଲନ୍ତୁ ବନେଇବା।
ଫାଇନାଲ୍ ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲୁ। ଆଉ ଆଜି ଆମର ବନା ହେଇଥାନ୍ତା ଭେଣ୍ଡିରେ ତରକାରୀ, ଠିକ୍ ଅଛି। ଯେହେତୁ ଛତୁ ଆସିଛି, ଇଏ ମ୍ୟାଡ଼ାମ୍ ଆଉ କ'ଣ ଭେଣ୍ଡିରେ ହାତ ମାରିବେ? ସେଥିପାଇଁ ସାଇଡ଼୍ ହେଇଗଲା ଭେଣ୍ଡି। ବର୍ତ୍ତମାନ ଛତୁ ଠିକ୍ ଅଛି ନା? ହୁଁ, ଠିକ୍ ଅଛି ନା? ମୁଁ କହିଲି ମୋତେ ପୁଣି ଉପରେ ଭଲ ଦେଇକି ତଳେ ପୁଣି ଠକେଇ ଦେଇଥିବେ ପୁଣି। ଆଉ ଠକେଇ ଦେଉଛନ୍ତି, କହୁଛନ୍ତି 500 ଗ୍ରାମ ଅଛି, ଦେଖିଲେ 500 ଗ୍ରାମ ହିଁ ନାହିଁ। କେମିତି କଟା ହେଉଛି ଦେଖିବା। ଏମିତି କ'ଣ ଆଜି ବନା ହେବ? ମସରୁମ୍ କରି କେଉଁ ଷ୍ଟାଇଲରେ?
ବିଦେଶୀ ଷ୍ଟାଇଲ୍।
ବିଦେଶୀ ଷ୍ଟାଇଲରେ ମସରୁମ୍ କରି। ହଉ, ଦେଖିବା ଇପ୍ସିତା ଙ୍କ ହାତ ରନ୍ଧା ବିଦେଶୀ ଷ୍ଟାଇଲ୍ ମସରୁମ୍ କରି କେମିତି ଲାଗୁଛି। ତ ବାସ୍, ସବୁ କାଟିଦେବ ନା ଅଳ୍ପ କିଛି ରଖିବ?
କୋଉ ରଖିନି ଆଉ ୟାକୁ।
ମୁଁ କହିଲି କାଳେ ଅଳ୍ପ ତରକାରୀ କରିଥାନ୍ତେ, ଆଉ କିଛି ଅଲଗା କ'ଣ ରେସିପି କରିଥାନ୍ତେ ମସରୁମ୍ରେ।
ଏବେ ଶୁଖୁ ଟିକେ ହେଇଯିବ।
ସେଇଟା ତ ହେବ। ହଉ, ତ ଫ୍ରେଣ୍ଡସ୍, ଏସବୁ ଟିକେ କଟାକଟି ହିସାବରେ ତାପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆଗକୁ ପ୍ରୋସେସ୍ ହେଉଛି ନା କ'ଣ। ଏ କ'ଣ କାର୍ଯ୍ୟକ୍ରମ କେତେ ବାଟ ଗଲା?
ଆଜି ହେଉଛି ଆମର କ'ଣ?
ରବିବାର, ଆଉ କ'ଣ?
ଆଜି ଆମର କ'ଣ ରୋଷେଇ ହେଉଛି?
ଚାନ୍ଦି ମୁଣ୍ଡି, ଆଉ କ'ଣ? ତମେ ହେୟାରଷ୍ଟାଇଲ୍ ସେମିତି କରୁଛ, ଯିଏ ଦେଖିବ କହିବ ନାହିଁ। ମୁଁ କ'ଣ କରିବି?
ତ ସାଙ୍ଗମାନେ, ଆଜି ଆମର କ'ଣ ପ୍ରସ୍ତୁତ ହେଉଛି? ଆଜି ଆମର ପ୍ରସ୍ତୁତ ହେଉଛି କ'ଣ?
ଚିକେନଟା ଦାମୀ ଜିନିଷ।
ଚିକେନ ଦାମୀ ଜିନିଷ।
ଚିକେନ କେଜି ଏବେ 150 ଟଙ୍କା ଆମ ଗାଁରେ। ଏଠି କେତେ ଜାଣିନି, କିନ୍ତୁ ଆମ ଗାଁ 150 ଟଙ୍କା ଏବେ।
ଆମେ ଅଧ କେଜି ଆଣିକି ଖାଉଛୁ 130 ଟଙ୍କା ଦେଇକି।
ମସରୁମ୍।
ହେଉଛି ନିରାମିଷ ଚିକେନ ତରକାରୀ। ଚିକେନ ବି ପଡ଼ିଯିବ ଫିକା, ଖାଇଲେ ଭୁଲିଯିବେ ଚିକେନର ଟେଷ୍ଟ।
ଚିକେନ କଷା। ଦେଖ, ଏବେ ରେଟ୍ ବଢ଼ିଯାଇଛି, ଛାଡ଼, ମୁଁ କହୁଛି ଏବେ ରେଟ୍ କମିଯାଇଛି, ଛାଡ଼ଖାଇରେ ରେଟ୍ଟା ବଢ଼ିଯିବ ନାଇଁ କି?
ତ ପଡ଼ିବ ଆଉ।
ହଁ, ଏ ମାସ କମିବ, ଆର ମାସ ବି ଚିକେନ୍ ରେଟ୍ କମିବ।
ଇଏ ନା ଶ୍ରାବଣ, କାର୍ତ୍ତିକ ଏଇଟା ପୁଅ ପିଲା ବି ପାଳନ୍ତି। ଆଉ ଯୋଉ ମାର୍ଗଶିରଟା ପୁଅ ପିଲା ପାଳନ୍ତି?
ନା।
ପୁଅ ପିଲା ତ ସବୁବେଳେ ଖାଇବେ। ସ୍ତ୍ରୀ ଲୋକଙ୍କ ପାଇଁ ଏସବୁ ଥାଏ। ପୁଅ ପିଲା ଛାଡ଼ିଲା ମାନେ କମେ, ପୁଅ ପିଲା ବେଶୀ ଖାଆନ୍ତି ନା, ସେମାନେ ବାର ଅବାର ସବୁ ଛାଡ଼ିକି ଖାଇବେ। ଏଇ ମାସ ଗୁଡାକ ଛାଡ଼ିବେ, କାର୍ତ୍ତିକ ଛାଡ଼ନ୍ତି। ଅଧିକା।
ତ ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ।
ରାଗ ଟିକେ ଅଧିକା କରିଦେଲି, ଯେମିତି ସେ ଖାଇପାରିବେନି।
ଏଇଆ ତ, ଏତେ ବି ରାଗ କରେନି ଯେମିତି ମୁଁ ଖାଇ ବି ପାରିବିନି।
ସେଇଥିପାଇଁ ତ କହୁଛି ରାଗ।
ନା, ଏଇଟା ଭଲ କଥା ନୁହଁ।
ହଳଦୀ ଟିକେ କମ।
କାହିଁକି?
ହଳଦିଆ ହେଇଗଲେ ମୁଁ ଖାଇପାରିବିନି।
ଆରେ ବାପରେ!
ଲୁଣ ଟିକେ ନର୍ମାଲ, କମ ହେଲେ ବି ଖାଇହେବନି, ଅଧିକା ହେଲେ ବି ଖାଇହେବନି। ଲୁଣଟା ଟିକେ
ନର୍ମାଲ ଆଉ।
ଗରମ ମସଲା ଟିକେ ପକେଇଦେବ, ଗରମ ତରକାରୀଟା ଗରମ ହେଇଯିବ।
ଥାଉ, ସେତିକି ଥାଉ। ଆଉ ଆଜିର ପାଗଟା ଦେଖନ୍ତୁ, ବଢ଼ିଆ ଅଛି ପୁରା।
ଆଜିର ପାଗ ଥିଲା କାଉଁଳିଆ ଭାରି।
ଇଚ୍ଛା ହେଉଥିଲା ଖାଇବାକୁ ଛତୁ ତରକାରୀ। ଦେଖିଲା, ମୁଁ ବି ବନେଇ ଦେଇପାରିଲି। ତ ଫ୍ରେଣ୍ଡସ୍, ଆମର କବିତା ଏମିତି ହିଁ ବନା ହୁଏ। ଏମିତି ପରଫେକ୍ଟ ନଥାଏ, ତ ବ୍ଲଗ୍ ବନେଇଲା ପରେ ତାପରେ ହିଁ ଦେଖିକି ବନା ହୁଏ ଏମିତି।
ତାପରେ ଛତୁ ହେଇଗଲା ଫଟାଫଟ, ଖାଇଦେଲୁ ଚଟାପଟ।
ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, କିନ୍ତୁ ମାନେ କ'ଣ କହିଲେ, ଛିଙ୍କି ଛିଙ୍କି ହାଲତ ପୁରା ବେହାଲ ହେଇଗଲାଣି। ମାନେ ଭାବିଥିଲି କଢ଼ା ଚେଞ୍ଜ କଲା ପରେ ଛିଙ୍କିବାକୁ ପଡ଼ିବନି, କଢ଼ା ଚେଞ୍ଜ କଲା ପରେ ବି ଛିଙ୍କିବାକୁ ପଡ଼ୁଛି, କାହିଁକିନା ମସଲାଟା ସେ ସେମିତି କରୁଛନ୍ତି। ଏପଟେ ଦେଖନ୍ତୁ, ଆମ ଛତୁ ପଡ଼ିଲା। କ'ଣ କହିବ କୁହ, ଚିକେନ୍ ଠାରୁ ୟା ରେଟ୍ ବହୁତ।
ଛତୁ ଆମେ ଚାଷ କରିବା, ବେପାର।
ଆଜି ସଣ୍ଡେରେ ପ୍ରାୟ ଲୋକ ଚିକେନ୍ ଖାଇଥିବେ, କିନ୍ତୁ ଆମେ ଦେଖନ୍ତୁ ଛତୁ ଖାଉଛୁ।
କାହିଁକିନା ଆମେ ଚିକେନ ଛାଡ଼ି ଦେଇଛୁ।
ହଁ, ସେଇଟା ବି ଠିକ୍ କଥା। ଚିକେନଟା ଛାଡ଼ି ଦେଇଛି ଆକ୍ଚୁଆଲି, ୟା ପାଇଁ ମୁଁ ବି ଛାଡ଼ି ଦେଇଛି।
ହଁ ପା, ମୁଁ କହୁଥିଲି ଆଣିକି ତମେ ଖାଇଦିଅ କିଣିକି ନା।
ଆରେ ଦେଖ, ମୁଁ ଚିକେନ୍ ଆଣିକି ଏଇଠି କରିକି ମାନେ ବନେଇଦେବି, ମୁଁ ଖାଇବି, ସିଏ ଖାଇବେନି, ମୋତେ ଗୋଟେ କେମିତି ଲାଗିବ କୁହନି?
କିଣିକି ଖାଇଦିଅ ବାବୁନି।
କିଣିକି ଖାଇଦେଲେ ମୋତେ ଭଲ ଲାଗିବନି ନା, ଏଇଟା କରିବା କଥା ନୁହେଁ। ଖାଲି କ'ଣ ମାନେ ତମେ ଏକା ଛାଡ଼ିପାରିବ, ମୁଁ ଛାଡ଼ିପାରିବିନି ଆମିଷ। କାର୍ତ୍ତିକ ମାସ ସେମିତିରେ ବି ପୁଅ ପିଲା ବି ଛାଡ଼ନ୍ତି ହେଲା, ତ ମୁଁ ଖାଇବିନି, ଚଳିବ। ଆପଣମାନଙ୍କ ଭିତରୁ କେଉଁମାନେ କାର୍ତ୍ତିକ ମାସରେ ଆମିଷ ଛାଡ଼ିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ଏପଟେ ଜଗନ୍ନାଥ ଅଛନ୍ତି। ଆଉ ଗୋଟେ ଜିନିଷ ମୋର ଡାଉଟ୍ ଅଛି, ଠିକ୍ ଅଛି, ପ୍ରାୟ କ'ଣ କହିଲେ, ମାନେ ଛତୁ ଖାଇଲା ବେଳେ ସତ ମୋତେ ଟିକେ ଡର ଲାଗେ। କ'ଣ କହିଲେ, ଛତୁ ମାନେ ବିଷ ଫିଷ କାଳେ ଥିବ, ତ ପ୍ରାୟ ଟାଇମ୍ ଆଗରୁ ଥିଲା ଯେ, ପ୍ରାୟ ଟାଇମ୍ରେ ମୁଁ ଦେଖିଛି, ନ୍ୟୁଜ୍ରେ ଶୁଣିଥିବି, ଛତୁ ଖାଇକି ପେଟ ଖରାପ, ଛତୁ ଖାଇକି ଇଏ ହେଲା, ସିଏ ହେଲା।
ଆଗରୁ ଥିଲା, ଏବେ ନିଜେ ଚାଷ କରୁଛନ୍ତି। ସେମାନେ କଣ କରନ୍ତି ଗୋଟେ, ଜଙ୍ଗଲରୁ ଯାଇକି ସବୁ ଛତୁ ଆଣନ୍ତି, ସେ ଜାଣିପାରନ୍ତି ଯୋଉ ନାଇଁ ସବୁ ଛତୁ
ସାପ ଫାପ ସବୁ ଶୁଙ୍ଘି ଦେଇଥାନ୍ତି ନା, ତ ସେଇଟା ଖାଇଲା ପରେ ପେଟ ଖରାପ ହେଇଯାଏ, ଦେହ ଖରାପ ହେଇଯାଏ।
ନିଜେ ଚାଷ ଛତୁ ନା, ପାଳ ଛତୁ କଣ, ପାଳରେ ସବୁ ଚାଷ
ହଁ ଯେ, କିନ୍ତୁ ସେ ମୋତେ ଟିକେ ଡର ଲାଗେ ସତ, ଛତୁ ଖାଇଲା ବେଳେ ଟିକେ ଡର ରୁହେ ମନରେ।
ଏ ଛତୁ ଅନାବନା ଛତୁ ନୁହଁ ନା।
ହଁ, ଏଗୁଡ଼ା ଚାଷ କରୁଛନ୍ତି ନା। ଗାଁରେ ପ୍ରାୟ ଯୋଉଟା ଖାଆନ୍ତିନି ନା, ଆମର ଯୋଉ ସବୁ ମିଳେ ଯୋଉଗୁଡ଼ା, ଆମର ସେପଟେ ଜଙ୍ଗଲ ନାହିଁ, ଏମିତି ଯୋଉ କୁଟା ଫୁଟାରେ ଛତୁ ଫୁଟେ, ତ ଆମର ଆଉ ଖାଉନା, କାହିଁକିନା ପ୍ରାୟ ଟାଇମ୍ ଆମେ ଦେଖିଛୁ ଲୋକଙ୍କ ଦେହ ଖରାପ ହୁଏ ବହୁତ କିଛି।
ଗାଁରେ ସବୁ ଜଙ୍ଗଲ ଯାଇଥିବେ। ଆମ ସେପଟେ
ମାନେ ଦେଖିଲା ପରେ ଆମ ଘରେ ପାଖରେ ଯୋଉ ଆଖପାଖରେ ଯୋଉ ବି ଛତୁ ଫୁଟେ, ଆମେ ଖାଉନା।
ମଝିରେ ଗୋଟେ ଭିଡ଼ିଓ ଦେଖିଥିଲି, ଯୋଉ ଶାଗ ଖାଇକି ଗୋଟେ ଝିଅଟେ ମରିଗଲା।
ମରିଗଲା?
ଶାଗ ଖାଇକି। ସେମିତି ତାଙ୍କ ସେଇ ବାଡ଼ିରେ ଶାଗ ହେଇଥିଲା, ସେ ବୋଧେ କିଏ ଶୁଙ୍ଘା ଶୁଙ୍ଘି କରିଛି କୋଉ ଶାଗ ଫାଗ ଖାଇକି କଣ ତା ପେଟ ଖରାପ ହେଲା, ବେହୋସ ହେଇଗଲା। ତାକୁ ନେଇକି ଗଲେ ମେଡ଼ିକାଲ, ମେଡ଼ିକାଲ ସେ
ତାଙ୍କ ଘରେ ସେ ଆଗେ ଶାଗ ଖାଇଥିଲେ ନା କ'ଣ? ଆରେ ବାପରେ! ଆଉ ସେ ବି ଠିକ୍ କଥା, ଯାହାର ଯିବା କଥା ଥିବ ସେ ଯୋଉ ପଟରେ ହେଲେ ଯିବ, ଏତେ ଯାହା କଲେ ଆଉ କ'ଣ ହବ। ତ ବର୍ତ୍ତମାନ ମସରୁମକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ, ଆଉ ଦେଖିବା ଇପ୍ସିତା ଙ୍କ ହାତ ରନ୍ଧା ମସରୁମ ତରକାରୀର ଟେଷ୍ଟଟା କେମିତି କ'ଣ ଅଛି। ସିରିୟସଲି, ଯାହା ବି ଯେମିତିକା ଥିବ ନା, ସେମିତିକା ଆପଣମାନଙ୍କୁ ଜଣେଇବି, ମିଛ କହିବିନି ହେଲା। ଭୋକ ହେଲାଣି ପ୍ରବଳ, ସେପଟେ ତ ତରକାରୀ ବସିଛି, ସେଇ ଭିତରେ ଚୁଡ଼ା ଦୁଇଟା ଖାଇଦେବା। ବୁଝୁଛନ୍ତି, ଏଇ ଚୁଡ଼ା କ'ଣ କହନ୍ତି ମୁଁ ତ ଜାଣିନି, ବେଶ ଏଇଟା ମୋତେ ବହୁତ ଭଲ ଲାଗେ। ଇପ୍ସିତା ପଟୁ କହୁଛନ୍ତି ଖାଲି ଭଲ ଲାଗେ, ନା ଫା କିଛି ଜାଣିନ, ଖାଲି ଭଲ ଲାଗେ। ଆଉ ମୁଁ କ'ଣ କରିବି? ମୁଁ ଖାଲି ଜାଣିଛି ଚୁଡ଼ା, ଭଜା ଚୁଡ଼ା।
ଶୁଖା କରିବି, ଡାଲି କରିଛି ନା।
ହଁ, ଡାଲି ତ ଅଛି।
ଯାହା ବଳିବ ରାତିରେ ରୁଟି କରି ଖାଇବା।
ଓକେ, ଭଲ କେମିତି କରିବ, ପୁଣି ଲୋକ ଯେମିତି କହିବେ ଭାଉଜଙ୍କ ହାତ ରନ୍ଧା ତରକାରୀ ବହୁତ ବଢ଼ିଆ।
ମୁଁ ଘରୁ ପଳେଇ ଆସିବା ଖାଇବା।
ହଁ, ଚଳିବ। ଖାଇବାକୁ ଆସିବେ ତ ମନା କରିପାରିବୁ ନା, କିନ୍ତୁ ଭଲ ହେଇଥିବା ଦରକାର, ନହେଲେ ମୁଁ ଖାଇବିନି।
ତାହେଲେ ଖରାପ ହଉ, ଭଗବାନ ଖରାପ ହଉ, ନ ଖାଇଲେ ମୁଁ ଖାଇବି।
ଏଇଆ ତ ମୁଁ ଖାଉଥିଲି, ମୋତେ କହୁଥିଲେ, ଏପଟେ ଇଏ ଆସିକି ଖାଇଲେଣି। ଦେଖନ୍ତୁ, ଆକ୍ଚୁଆଲି ଟାଇମ୍ ହିଁ ଆସି ବାଜିଲାଣି 3ଟା।
ତ ଏଯାଏଁ ଆମର ରୋଷେଇ ସରିନି, କାମ କିଛି ଥିଲା। ତାପରେ ମୋରି ଭୁଲ, କାମ କିଛି ଥିଲା। ତାପରେ ସରିଲା ପରେ ମାର୍କେଟ ଗଲୁ। ମାର୍କେଟରୁ ଆସୁ ଆସୁ ଲେଟ୍ ହେଲା। ଲେଟ୍ ହେଲା ପରେ ବର୍ତ୍ତମାନ ରୋଷେଇବାସ ହେଉଛି ଆଉ ନା କ'ଣ? ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲାଣି ମସରୁମ୍, ଆଉ ଏପଟେ ଡାଲି ଭାତ ବଢ଼ା ହେଇଗଲା। ଆଉ ସାଉଣ୍ଡ ମାନେ ପ୍ରବଳ ଆସୁଛି ଇଆଡ଼େ, ନଏଜ୍ ପ୍ରୋବ୍ଲେମ୍ ସବୁ। ଘର କାମ ହେଉଛି ନା, ଧଡ଼ ଖଡ଼ ଧଡ଼ ଧଡ଼ ଖଡ଼ ଖଡ଼ ଏଇସବୁ ସାଉଣ୍ଡ ଆସୁଛି। କରିବି ସାଙ୍ଗମାନେ।
ତାଙ୍କର ଘର ତିଆରି ହଉଛି, ତାଙ୍କର ଘର ତିଆରି, ଖାଲି ଘର ତିଆରି।
ଖାଲି ଘର ଏଠି ତିଆରି ହେଉଛି, ସାମ୍ନା ଘର ଭଲ କାମ ହେଉଛି। ଆମ ଏଇ ବିଲ୍ଡିଂର ଉପରେ କ'ଣ କାମ ହେଉଛି?
ନୂଆ ଘର ତିଆରି ହେଲାଣି, ଆମେ ଉପରେ ରହିବା ହେଲା।
ଉପରେ ଘର ରହିଲେ ଆଉ ସାଉଣ୍ଡ ଶୁଭିବନି।
ନୂଆ ଘରେ ରହିବା ଆଉ।
ଆମ ଘରେ ପ୍ରୋବ୍ଲେମ୍ ହୁଏ ମୋବାଇଲରେ, ଗାଡ଼ି ଘୋଡ଼ା ଯାଏ ବୋଲେ ଆମ ରାସ୍ତା କଡ଼ରେ ଘର, ଗାଡ଼ି ଘୋଡ଼ା ଯାଏ, ପ୍ରୋବ୍ଲେମ୍ ହୁଏ। ଠିକ୍ ଅଛି। ଆଉ ପୁଣି ଏଠି ବି ସେଇ ପ୍ରୋବ୍ଲେମ୍ ହେଉଛି, କାହାର ଘର ବାଗା ହେଉଛି, କାହାର ଛାତ ପଡ଼ୁଛି, କାହାର ଇଏ ହେଉଛି। ନା ମୋର ଗୋଟେ ଏମିତିକା ମୋବାଇଲ ଯାହା ମୋତେ ମାନେ ସପୋର୍ଟ ତ ବହୁତ କରିଛି ମୋ ମୋବାଇଲ। ଆଜି 100K subscribe mobile ହିଁ କରିଛି। କିନ୍ତୁ ତାର ଗୋଟେ ଗୁଣ ଅଛି, ମୋ ଭଏସ୍ ଠାରୁ ବାହାର ଭଏସ୍ ଗୁଡ଼ାକୁ, ମାନେ କଥା ଗୁଡ଼ାକ, ସାଉଣ୍ଡ ଗୁଡ଼ାକୁ ସବୁ ଟାଣି ଆଣିବ ବେଶୀ ହେଲା। ଦେଖନ୍ତୁ, ମୁଁ 5 ସେକେଣ୍ଡ ପାଇଁ ଚୁପଚାପ ରହିଯିବି, ସେ ଅଲଗା ସାଉଣ୍ଡ ଆଣିବ ଦେଖ।
ବାଡ଼ି ବାଡ଼ି।
କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି। ପଇସା ଉଠିବ ତ ନା ବର୍ବାଦ ହେଲା?
ଉଠିକି ପଡ଼ିଗଲା।
ଓକେ।
ଏବେ ଖାଇକି କୁହ ତମେ।
ଭଲ ଅଛି ସତରେ। ଇଏ ଖାଲି କହୁଥିଲେ ରାଗ ଲାଗୁଛି ବୋଲି। ରାଗ ଯେତିକି ଅଛି ଖାଇ ହେବ ଆରାମସେ, କିନ୍ତୁ ପୁରା ଅଲଗା ପ୍ରକାର ଟେଷ୍ଟ। କିନ୍ତୁ ଛୋଟ ସାଇଜ୍ ଯେଉଁଗୁଡ଼ା, ସେଗୁଡ଼ା ମୋତେ ଟିକେ ବେଶୀ ଭଲ ଲାଗୁଛି। ତମେ ଖାଇଛ? ସାଙ୍ଗମାନେ, ଛତୁ ଯେଉଁ ବନେଇଥିଲେ ସିଧା ଖାଇଲି, ବଢ଼ିଆ ଲାଗୁଥିଲା ସେଥିରେ। ଖାଇଲା ପରେ ଆଜି ଯେହେତୁ ସଣ୍ଡେ ଅଛି, ଆଉ କିଛି କାମ ନଥିଲା, ଆଜି ଶୋଉ ଶୋଉ ମାନେ ଶୋଇପଡ଼ିଛି। ଠିକ୍ ଅଛି। ତ ବର୍ତ୍ତମାନ ଆସିଲା, ସରି, ବାଜିଲାଣି ଆସିକି 6ଟା, 6ଟା 15 20 କେତେ ହେଲାଣି। ଆଉ ବର୍ତ୍ତମାନ ଇଏ ମୋତେ କହୁଛନ୍ତି କି ଚାଲ ମାର୍କେଟ ଯିବା, ଟିକେ ଗୁପଚୁପ୍ ଖାଇକି ଆସିବା। କହୁଛନ୍ତି ଚାଲ, ନହେଲେ ମୋତେ ପଇସା 20 ଟଙ୍କା ଦିଅ, ମୁଁ ଖାଇଦେଇକି ପଳେଇ ଆସିବି। ଗୋଟେ କଥା।
ଏଇ ଛକର ଅଛି।
ଏକା ଏକା ପଳେଇବେ କହୁଛନ୍ତି। ଏକା ମୁଁ କେବେ ଛାଡ଼ିବି କି କେବେ ଛାଡ଼ିବିନି ନା, ମୁଁ ଯିବି ସାଙ୍ଗରେ।
ନା, ମୁଁ ଏକା ଯିବି।
ନା। ଚାଲ।
ମୁଁ ଏକା।
ବାହାର।
ବାହାରେ ଯିବା।
ମୁଁ ବାହାରିନି।
ହଁ, ବାହାରେ।
ବର୍ତ୍ତମାନ ଦୁଇ ଜଣ ବାହାରି ଆସିଲୁ। ଆଉ ଆକ୍ଚୁଆଲି ସତ କଥା ହେଲା, ମୁଁ ତାକୁ ଏକା କୁଆଡ଼େ ଛାଡ଼ିନି, ମୋତେ ଟିକେ ଡର ଲାଗେ। ଧର ଯେଉଁ ଆସିଥିବ, ଯଦି କିଛି ହେଇଗଲା ହଠାତ୍, ସେଥିପାଇଁ ମୁଁ ଯେତେବେଳେ ହଉ ପଛେ ତା ସାଙ୍ଗରେ ଆସିବି। ଠିକ୍ ଅଛି। ଧର ଯେଉଁ ଆସିଥିବେ, କେତେବେଳେ କ'ଣ ହେଇଯିବ, ତାଙ୍କ ଗୋଡ଼ଟା ଖରାପ ଅଛି ନା, ରାସ୍ତା ପାରି ହେବ, ଇଏ ଗାଡ଼ି ଘୋଡ଼ା କଥା, ସେଥିପାଇଁ ମୁଁ ସବୁବେଳେ ସାଙ୍ଗରେ ଆସେ। ସୋ ଫାଇନାଲ୍ ସାଙ୍ଗମାନେ ଆସିକି ପହଞ୍ଚିଗଲୁ। ପହଞ୍ଚିଲା ପରେ ଏପଟେ ସିଧା ଗୁପଚୁପ୍ ଖାଉଛନ୍ତି ଛିଡ଼ା ହେଇକି। ଆଉ ମୁଁ ଖାଇଲିନି, କାହିଁକିନା ମୋତେ ଟିକେ ଭଲ ଲାଗୁନି। ବର୍ତ୍ତମାନ ଉଠିକି ଆସିଲି, ଶୋଇଥିଲି, ତ ମୋତେ ଟିକେ ଏତେ ଭଲ ଲାଗୁନି, ତ ସେଥିପାଇଁ ମୁଁ ଖାଇଲିନି। ଇପ୍ସିତା ସେପଟରେ ଖାଉଛନ୍ତି। କେମିତି ଲାଗିଲା? ହଁ, ଭଲ। ଆଉ କ'ଣ କିଣାକିଣି କରିବ କି? ସଙ୍ଗୀତା ଡ୍ରେସେସ୍ ସେଠି ଗୋଟେ ଅଛି ସତରଙ୍ଗୀ। ଏଠି ଗୋଟେ ସତରଙ୍ଗୀ, ଏଇଠି ଗୋଟେ ସତରଙ୍ଗୀ, ପୁଣି ଆଗରେ ଗୋଟେ ସତରଙ୍ଗୀ। ଏଠି ସତରଙ୍ଗୀର ତିନିଟା ଦୋକାନ ଅଛି। ହଉ ଚାଲ, ଆମର ତ ସିଆଡ଼େ ଯିବାର ଅଛି। ଆଉ ଆସ। ଶ୍ରାବଣରେ ଶ୍ରାବଣ ମେଘ ଆଣିଦେ, କକରୋଚ ଗୁଡ଼ା ଖାଲି ଏଠି ବୁଲୁଛନ୍ତି ରେ। ମୋ ପ୍ରିୟା ଏଠି ରୁଟି କରୁଛି, ସକାଳର ସେଇ ଗାଧୁଆ ବେଳର ସେଇ ମସରୁମ୍ ଅଛି।
ସକାଳ ତରକାରୀ। କେତେବେଳର?
ଦେଖନ୍ତୁ, ଏବେ ତାକୁ ଟିକେ ପାଣି ପୁରା ହେଇକି ଫୁଟା ହଉଛି। ରୁଟି ପ୍ରସ୍ତୁତ ହେଇଗଲା ଖାଇବା ପାଇଁ।
ନା ନା, ପିନ୍ଧି।
ତା ସହ ଡାଲି ଟିକେ ଏପଟେ ଅଛି। ବର୍ତ୍ତମାନ ଏବେ ଆମେ ଖାଇବୁ ନାହିଁ, କାହିଁକି ନା ଏବେ ଆମର ଖାଇବା ଟାଇମ୍ ହେଇନାହିଁ। ଆଉ ୟାଙ୍କ ଗାଲ ଦେଖନ୍ତୁ, ଅଟା ଲଗେଇଛନ୍ତି। ନା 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 ନା, ବନେଇ ଦିଅ ଜଲ୍ଦି ଜଲ୍ଦି। ଦେଖିବା ଖୋଲୁଛି ନା। ଦେଖ ଦେଖ, ମୁଁ ଦେଖ, ମୁଁ ଦେଖ, ମୁଁ ଦେଖ, ମୁଁ କରୁଛି ଦେଖ। ଲୋକ ଡରିଯିବେ। କ'ଣ?
ଧରେ ପଡ଼ିଯିବଣି।
ଭାଇ ଭାଇ ଏ।
ସେଇଟା ଖାଇବ ତମେ।
ବର୍ତ୍ତମାନ ଗୀତଟା ଗାଇଲି, ଆପଣଙ୍କୁ କେମିତି ଲାଗିଲା?
ଆକ୍ଚୁଆଲି ଆଗ ଯୁଗର ଗୀତ ନା ମସ୍ତ ଥିଲା। ଆଉ ମୋ ଆଉ କାହା କଥା ଜାଣିନି, କିନ୍ତୁ ମୋ କଥା ମୁଁ କହୁଛି, ଆଗରୁ ମୋର ଯେଉଁ ଗୀତ ଗୁଡ଼ା ମନେ ଅଛି, ଏଯାଏଁ ମନେ ଅଛି। କିନ୍ତୁ ଏବେକା ଯେଉଁ ଗୀତ ଗୁଡ଼ା ବାହାରୁଛି, ଯେଉଁ ନୂଆ ଗୀତ ଆଲବମ୍ ସବୁ ଆମର ଓଡ଼ିଶାରେ, ଓଡ଼ିଆରେ ହଉ ହିନ୍ଦୀରେ ହଉ, ଆଜି ଶୁଣିଥିବି, 2 ଦିନ କାଲି ବି ମନେ ରହିବ, କିନ୍ତୁ ଆଉ 2 ଦିନ ପରକୁ ଭୁଲିଯିବ, ମାନେ ଭୁଲିଯିବି ମୁଁ। ଏମିତିକା ମୋ ସହିତ ହେଉଛି। ତମ ସହିତ ଏମିତି ସେଟା ହେଉଛି ନା?
ହଁ।
ଆଗରୁ କ'ଣ କହିଲେ, ଆଗରୁ ଇଣ୍ଟରନେଟ୍ ଯୁଗ ବେଶୀ କିଛି ନଥିଲା। ଆମେ ସବୁ କ'ଣ କରୁନା, ଆମେ ଯେତେବେଳେ ମୋବାଇଲ ଥାଏ, ମେମୋରି ଥାଏ, ମେମୋରି ନେଇକି ଯିବୁ ଦୋକାନରେ, ସବୁ ଗୀତ ଫୀତ ଭରିକି ଆଣିବୁ, ଭିଡ଼ିଓ ଗୁଡ଼ା ଭରିକି ଆଣିବୁ। ଆଉ ଗୀତ ଗୁଡ଼ା ଆମେ ସାଙ୍ଗମାନେ ସବୁ କ'ଣ କରୁନା, ଇୟରଫୋନ୍ ଲଗେଇକି, ପ୍ୟାକେଟ୍ ଭିତରେ ମୋବାଇଲ ଥିବ, ଇୟରଫୋନ୍ ଲାଗିବ, ସାଇକେଲ ଖଣ୍ଡେ ଧରିବୁ, ବୁଲିବୁ, ସେ ଗୀତ ଗୁଡ଼ା ସବୁ ଶୁଣିଥିବୁ। ଗୀତ ଗୁଡ଼ା ସବୁ ଶୁଣି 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 ମନେ ରହିଯାଇଥାଏ। ଆଉ ସେତେବେଳେ ବ୍ଲୁଟୁଥରେ ହିଁ ସବୁ ସେୟାର ହୁଏ। ଏ ଗୀତଟା ଭଲ ଲାଗିଲା, ହେ ମୋତେ ପଠାଇବେ, ବ୍ଲୁଟୁଥରେ ପଠାଏ ଟିକେ ନା, ତ ସେଇ ସବୁ ହୁଏ। ଆଉ ଏବେକା ଯୁଗରେ ତ ଭାଇ ସାଙ୍ଗେ ସାଙ୍ଗେ ନେଟ୍ ମାନେ ଅନ୍ କରିବୁ, ୟୁଟ୍ୟୁବ୍, ଆହୁରି ବହୁତ ସାରା ମ୍ୟୁଜିକ୍ ଆପ୍ ବାହାରିଗଲାଣି, ମ୍ୟୁଜିକ୍ ଅନଲାଇନ୍ ହିଁ ଶୁଣିବ, ଆଉ ଡାଉନଲୋଡ଼୍ କରିବାକୁ ପଡ଼ିବନି। ତ ଆଉ ସେଥିରେ ବି ଆଜିକାଲି ଗୀତ ଗୁଡ଼ା ବି ସେମିତି ବନା ହେଉଛି। ମୁଁ ଖରାପ କହିବିନି କେଉଁ ଗୀତକୁ, କିନ୍ତୁ ପ୍ରାୟ ଗୀତ ଅଛି ସେମିତି, ଆଜି ଶୁଣିଥିବ, ଆଉ 2 ଦିନ ପରେ ମନେ ରହିବନି। ଆଉ ଖାଲି ଟିକେ ଇନଷ୍ଟାଗ୍ରାମରେ ଯେଉଁମାନେ ରିଲ୍ସ ଫିଲ୍ସ ବନାନ୍ତି, ସେଇମାନଙ୍କର ଟିକେ ପ୍ରାୟ ମନେ ରହୁଥିବ ଲିରିକ୍ସ ଗୁଡ଼ା ଟିକେ ଟିକେ, କାହିଁକିନା ସବୁବେଳେ ତ ତାଙ୍କୁ ସେଇ ବନେଇବାକୁ ପଡ଼ିବ ରିଲ୍ସ। ଆଉ ନହେଲେ ପ୍ରାୟ ମୋର ଭଳିଆ ଯେଉଁ ପିଲା ଇନଷ୍ଟାଗ୍ରାମ ବନଉଥିବ, ତାର ଭାଇ ଗୀତ ଫୀତ କିଛି ମନେ ରହିବନି।
30 ସେକେଣ୍ଡ ମନେ ରଖିବ କେତେ ବଡ଼ କଥା।
ସରିଗଲା, ସବୁ ପୋଛାପୋଛି ହେଇଗଲା। ଆଉ 8ଟା କିମ୍ବା 8:30 ବେଳକୁ ଖାଇଦେବା। ଖାଇଲା ପରେ ପୁଣି ବାସନ ମଜାମଜି ହେବ, ତାପରେ ରଖା ହେବ ଏଗୁଡ଼ା ସବୁ, ଆଉ ନା କ'ଣ? ଓକେ। ଆଉ ହଁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ନା କ'ଣ ଇପ୍ସିତା?
ନା।
ଆଉ?
ଫୋନ୍ କରିକି ଜଣେଇବେ।
ତ ବର୍ତ୍ତମାନ ରହିଲି ସାଙ୍ଗମାନେ, ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।